ବର୍ତ୍ତମାନ ଧର୍ମଶାଳା ବିଜୁ ଜନତା ଦଳରେ ଯିଏ ବାଲି, ମାଟି, ପଥର ଚୋରି କରିପାରିବ, ସିଏ ଏଠି ବିଜୁ ଜନତା ଦଳର ନେତୃତ୍ୱ ନେବ। ଆଉ ଯିଏ ତା ସୁରକ୍ଷା କଥା କହିବ, ସେ ଦଳରେ ଗୋଟେ ୱାର୍ଡ ମେମ୍ବର ବି ହେଇପାରିବ ନାହିଁ। ଧର୍ମଶାଳାର ନେତୃତ୍ୱ ନେଉଥିବା ବିଜୁ ବାବୁ ଆଉ ନବୀନ ବାବୁଙ୍କ ନାମରେ ନେତୃତ୍ୱ ନେଉଥିବା 1995 ମସିହାରୁ ଅଦ୍ୟାବଧି ବିଜୁ ବାବୁଙ୍କ ଆଦର୍ଶକୁ ପାଦରେ ଦଳି ମକଚି ଦେଲେ, କୋଣାର୍କ ଟିଭି ଖାଇଦେଲେ, ଗଙ୍ଗପାଟଣା ଠାରୁ ଇଚ୍ଛାଧୀନ କୋଟା ଠାରୁ ଯେତେ ଯେତେ ପ୍ରସଙ୍ଗ ଦୁର୍ନୀତିର, ୟାଙ୍କର ଦୁର୍ନୀତି କରିବାର ନିଶା ଏତେ ପ୍ରବଳ ଯେ ଧର୍ମଶାଳାର ପାହାଡ଼ ପର୍ବତ ବି ଖାଇକି ସଫା କରିଦେଲେ। ଆଉ ଦୁର୍ଭାଗ୍ୟର କଥା, ଏଠି ବିଜେପି ଆଉ କଂଗ୍ରେସ ଦୁଇଟାଙ୍କ ଦଳ ଫିକ୍ସିଂ କରିକି ଅଛି। ଏମାନେ ଦିଲ୍ଲୀରେ ମନୀଷ ସିସୋଦିଆଙ୍କୁ ଗିରଫ କରୁଥିଲା ବେଳେ ଏମାନେ ଧର୍ମଶାଳାର ଯେଉଁ ସ୍କାମ୍, କୋଟି କୋଟି ଟଙ୍କାର ସ୍କାମ୍ ନେଇ ଏଠି କେନ୍ଦ୍ର ସରକାର ନୀରବ ଅଛନ୍ତି, ସ୍ୱର ଉଠାଉନାହାନ୍ତି। ଧର୍ମଶାଳାର ଲୋକେ ଅଣନିଶ୍ୱାସୀ। ବିଜୁ ବାବୁଙ୍କର ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଲଢ଼େଇ କଲାବେଳେ ଏମାନେ ବିଜୁ ଜନତା ଦଳରେ ମୋତେ ଗୋଟେ ୱାର୍ଡ କମିଟିରେ ବି ରଖେଇ ଦେଲେନି। 20 ବର୍ଷ କାଳ ମୁଁ ଏ ଦଳର ଆଦର୍ଶ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। ମୁଁ ଶେଷରେ ଜାଣିଲି, ଏଠି ବିଜୁ ଆଦର୍ଶ କାର୍ଯ୍ୟକାରୀ ହୋଇପାରୁନାହିଁ ବିଜୁ ବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳରେ। ଧର୍ମଶାଳା ଲୋକଙ୍କର ସ୍ୱରକୁ ଉଠାଇବା ପାଇଁ, ଧର୍ମଶାଳାରେ ଗଣତନ୍ତ୍ରର ବିଜୟ ପାଇଁ, ପ୍ରଜାତନ୍ତ୍ରର ବିଜୟ ପାଇଁ, ଲୋକଙ୍କର ବିଜୟ ପାଇଁ ମୁଁ ନିଜେ ଧର୍ମଶାଳା ଲୋକଙ୍କ ଆହ୍ୱାନରେ ଆଜି ଗାଁ ଗାଁରେ ଧର୍ମଶାଳାର 50,000 ପରିବାରକୁ ଭେଟୁଛି ଏବଂ ସଚେତନତା କରୁଛି। ଏବଂ ସୌଭାଗ୍ୟର କଥା, ଧର୍ମଶାଳାର ଲୋକେ ଘରୁ ଘରୁ ପଦାକୁ ବାହାରି ଆସୁଛନ୍ତି ଏ ପରିବର୍ତ୍ତନ ପାଇଁ। ଧର୍ମଶାଳାର ଲୋକେ ବିରୋଧୀ ଦଳ ଫିକ୍ସିଂ କରିକି ଥିବାରୁ ଧର୍ମଶାଳାର ଲୋକେ ପୁରା ଅଣନିଶ୍ୱାସୀ ହେଇଯାଇଛନ୍ତି। ତା ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସେ ବ୍ୟବସ୍ଥା ଉପରେ ଆଉ ଆସ୍ଥା ନ ରଖି ମୁଁ ଧର୍ମଶାଳା ଲୋକଙ୍କ କତିକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଧର୍ମଶାଳା ଲୋକେ ଆମେ ଜଣେଇଛୁ, ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଯେଉଁମାନେ ବିଜୁବାବୁ ଆଉ ନବୀନ ବାବୁଙ୍କ ନୀତି ଆଦର୍ଶକୁ ଚାପି ଦେବାକୁ ବସିଛନ୍ତି, ମୋତେ ଲାଗୁଛି ତାଙ୍କ ବିରୁଦ୍ଧରେ ଧର୍ମଶାଳାର ସ୍ୱାଭିମାନ ସ୍ୱର ଦେଖାଇବାକୁ ପଡ଼ିବ। ଅତୀତରେ 80 ମସିହାରେ ଧର୍ମଶାଳାର ଲୋକେ ମାଠିଆ ଚିହ୍ନରେ ତାଙ୍କର ସ୍ୱାଭିମାନ ଦେଖାଇଥିଲେ। 95ରେ ମଧ୍ୟ ଛତା ଚିହ୍ନରେ ମାତ୍ର 3000 ଭୋଟରେ ହାରିଥିଲେ ମଧ୍ୟ, ଖୁବ୍ କମ୍ ଭୋଟରେ, କିନ୍ତୁ ତାଙ୍କର ସ୍ୱାଭିମାନ ଦେଖାଇଥିଲେ। ସେତେବେଳର ଧର୍ମଶାଳାବାସୀଙ୍କର ରକ୍ତ ନାଲି ଥିଲା, ଆଜି ବି ଧର୍ମଶାଳାବାସୀଙ୍କର ରକ୍ତ ନାଲି ଅଛି। ଏ ପରିବର୍ତ୍ତନ ହେବ। କେବଳ ଗୋଟେ ଧର୍ମଶାଳାର ସ୍ୱାଭିମାନ ସ୍ୱରକୁ ଆମେ ଜାଗ୍ରତ କରିବାକୁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତା ପଛରେ ଧର୍ମଶାଳାବାସୀଙ୍କର ଯେଉଁ ଅକୁଣ୍ଠ ସମର୍ଥନ ମୋତେ ଆଜି ଉତ୍ସାହିତ କରିଛି। ଗାଁ ଗାଁରେ ଲୋକେ ଭାବବିହ୍ୱଳ ହେଇ ଯେଉଁ ସମର୍ଥନ ଦେଉଛନ୍ତି, ତାହା ମୋତେ ମଧ୍ୟ ଉତ୍ସାହିତ କରିଛି। ଜାଣିନାହିଁ ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି, କାରଣ ସସ୍ପେଣ୍ଡର କାରଣ ବି ଏପର୍ଯ୍ୟନ୍ତ ଜଣା ନାହିଁ। ସସ୍ପେଣ୍ଡ ହେବାର ଥିଲେ ଧର୍ମଶାଳାର କ୍ଷମତା କେନ୍ଦ୍ର 20 ବର୍ଷ ପୂର୍ବରୁ ସସ୍ପେଣ୍ଡ ହେବା କଥା। କୋଣାର୍କ ଟିଭି ବୁଡ଼େଇ ଦେଲେ, ରାଜ୍ୟସଭାରେ ଦୁଇ ଦୁଇ ଥର କ୍ରସ୍ ଭୋଟ କଲେ, ସେତେ ନବୀନ ବାବୁ ତାଙ୍କୁ ସସ୍ପେଣ୍ଡ କରିଥିଲେ, ଆମେ କରିନଥିଲୁ। ଏମାନେ ଇଚ୍ଛାଧୀନ କୋଟାରେ ଦି ଦିଟା ଘର ଠକି ନେଇ ପଳେଇଗଲେ, ଗଙ୍ଗପାଟଣାରେ ଜଙ୍ଗଲ ଜମି ନେଲେ। ବିଜୁ ବାବୁ କହିଥିଲେ, ସମ୍ପତ୍ତି ଆହରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେଥିରୁ ଯିଏ ନିବୃତ୍ତ ରୁହେ ସିଏ ଜନପ୍ରତିନିଧି। ଇଏ ଆଜ୍ଞା ଦିଲ୍ଲୀରୁ ଦୁବାଇ ପର୍ଯ୍ୟନ୍ତ ଘର କଲେ ଧର୍ମଶାଳାକୁ ଲୁଟିକିରି। ତାପରେ ବି ଏତେ ଭ୍ରଷ୍ଟାଚାର ପରେ ମଧ୍ୟ ଏମାନେ ଦଳରୁ ସସ୍ପେଣ୍ଡ ହଉନାହାନ୍ତି। କିନ୍ତୁ ଏଇଥିପାଇଁ ଏମାନଙ୍କୁ ଦଳରେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ପ୍ରତି ପଞ୍ଚାୟତରେ 27 ବର୍ଷ କାଳ ତାଙ୍କ ସହିତ ଥିଲେ, ଦୁର୍ଦିନରେ ଥିଲେ, ମାଡ଼ ଖାଇକି ଥିଲେ, ସେମାନଙ୍କୁ ରାଜନୈତିକ ହତ୍ୟା କରାଯାଇଛି। ଏଇଥିପାଇଁ ଅନ୍ୟ ଦଳରୁ କିଣା ହେଇଥିବା କର୍ମୀମାନଙ୍କୁ, ଅନ୍ୟ ଦଳରୁ ଅଣା ହେଇଥିବା ଲୋକମାନଙ୍କୁ, ଯେଉଁମାନଙ୍କର ବିଜୁବାବୁ ବିଷୟରେ ଜାଣନ୍ତି ନାହିଁ, ବିଜୁବାବୁଙ୍କୁ ଦେଖିନାହାନ୍ତି, ବିଜୁବାବୁଙ୍କ ପୋଷ୍ଟରରେ ଗୋବର ମାରୁଥିଲେ, ସେମାନେ ଆଜି ଦଳର ନେତା ବା ସଂଗଠକ ହେଇଛନ୍ତି। କାରଣ ଧର୍ମଶାଳାରେ ଗୋଟେ ରାଜନୀତିର ବ୍ୟବସାୟୀକରଣ କରାଯାଇଛି। ନିର୍ଦ୍ଦିଷ୍ଟ ଆଙ୍ଗୁଠି ଗଣତି 5 ଜଣ ସୋଲା ବିକୁଥିବା ଲୋକ କିମ୍ବା ଚଣା ବିକୁଥିବା ଲୋକ, ଅତି ତଳ ସ୍ତରର ଲୋକ, ସେମାନଙ୍କୁ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ କରାଯାଇଛି। ଏଥିପାଇଁ ସେମାନେ ତାଙ୍କୁ ପରସେଣ୍ଟେଜ ଦେଉଛନ୍ତି ଏବଂ ସେଇ ପଇସାରେ ସେମାନେ ରାଜନୀତି କରୁଛନ୍ତି। ଧର୍ମଶାଳା ରାଜନୀତିର ବ୍ୟବସାୟୀକରଣ ସେମାନେ କରିଛନ୍ତି। ଏଇଟା ସାରା ରାଜ୍ୟ ଜାଣିଛନ୍ତି। ଧର୍ମଶାଳାର କଳାପଥର ସ୍କାମ୍ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ଭ୍ରଷ୍ଟାଚାର। ସେମାନେ ପ୍ରଚାର କରୁଛନ୍ତି ଯେ ଓଡ଼ିଶାରେ ଆମେ ସରକାରକୁ, ଦଳକୁ ପଇସା ଦଉଛୁ। ବାସ୍ତବିକ ହଜାର ହଜାର କୋଟି ଟଙ୍କା ଲୁଟୁଛନ୍ତି। ଆମ ସରକାର ବା ଏଠି ଦଳ କିଛି ଲାଭବାନ ହଉନି, ଏଇମାନେ ଏଠି ଲାଭବାନ ହେଉଛନ୍ତି। ଧର୍ମଶାଳାରେ ପାହାଡ଼ ପର୍ବତ ଆଜି ମୂଳପୋଛ ହେଇଯିବାକୁ ବସିଛି।